ବନ୍ଦ ହେଲା ମୁଣ୍ଡଳୀ ଟୋଲଗେଟ୍, ଆଉ ଗିରଫ ହେଲେ 4 କର୍ମଚାରୀ। ଗତକାଲି ମାଡ଼ ମାରି ଲହୁଲୁହାଣ କରିଥିଲେ ଛତିଶଗଡ଼ ତୀର୍ଥଯାତ୍ରୀଙ୍କୁ, ଯେଉଁମାନେ ଜଗନ୍ନାଥ ଦର୍ଶନ ପାଇଁ ଆସିଥିଲେ ଓଡ଼ିଶା। ଆଉ ଏହାପରେ ଘଟଣାଟି ଭାଇରାଲ ହେବା ପରେ ସ୍ଥାନୀୟ ପ୍ରଶାସନ ଏବଂ ତା ସହିତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆଠଗଡ଼ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଆଉ ତହସିଲଦାର ପ୍ରିୟବ୍ରତ ଦାସ ଘଟଣାରେ ହସ୍ତକ୍ଷେପ କରି ତୀର୍ଥଯାତ୍ରୀଙ୍କୁ ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଶ୍ରୟ ଦେବା ପରେ ସେମାନଙ୍କ ଖାଇବା ବ୍ୟବସ୍ଥା କରିଥିଲେ। ଆଉ ପ୍ରଶାସନ ତରଫରୁ ସେମାନଙ୍କୁ ଦୁଇଟି ବସ୍ ଯୋଗେ ଛତିଶଗଡ଼ ପଠାଇବା ବ୍ୟବସ୍ଥା ବି ହୋଇଥିଲା। ଆଠଗଡ଼ ଉପଜିଲ୍ଲାପାଳ ମୁଣ୍ଡଳୀ ଗେଟ୍ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟୋଲ୍ ଆଦାୟକୁ ଏବେ ସ୍ଥଗିତ ରଖି ଗେଟ୍ଟିକୁ ସିଲ୍ କରିଦେଇଛନ୍ତି। ତେବେ ସଂକ୍ରାନ୍ତରେ ଆଠଗଡ଼ ପୋଲିସ ମାମଲା ରୁଜୁ କରି ଆକ୍ରମଣକାରୀ 4 ଜଣଙ୍କୁ ଗିରଫ ବି କରିସାରି କୋର୍ଟ ଚାଲାଣ କରିଦେଇଛି। ତେବେ ମୁଣ୍ଡଳୀ ଟୋଲଗେଟ୍ରେ ଛତିଶଗଡ଼ର ଦୁଇ ତୀର୍ଥଯାତ୍ରୀ ବସ୍କୁ ବେଆଇନ ଭାବେ ଟୋଲ୍ ଆଦାୟକୁ କେନ୍ଦ୍ର କରି ବଚସା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଟୋଲଗେଟ୍ କର୍ମଚାରୀ ଆରମ୍ଭ କରିଥିଲେ ମାଡ଼ ମାରିବା। ନିର୍ଦ୍ଧାରିତ ଟୋଲ୍ ଠାରୁ ଅଧିକ ମଗାଯାଉଥିଲା। ଯଦି ଏସବୁ ହେଉଥିଲା, ତେବେ ଏ ବିଷୟରେ ଅବଗତ ଥିଲେ କି ଆଠଗଡ଼ ପ୍ରଶାସନ ଏବଂ ଉପଜିଲ୍ଲାପାଳ ଏବଂ ତହସିଲଦାର? ଏ ଘଟଣା ନେଇ କ'ଣ ପ୍ରତିକ୍ରିୟା ରଖିବେ, ତାହା ହେଉଛି ବଡ଼ ବିଷୟବସ୍ତୁ। କିନ୍ତୁ ବର୍ତ୍ତମାନ ଏହି ଟୋଲ୍ ଗେଟ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ତେବେ ମରଣାନ୍ତକ ଆକ୍ରମଣ କରି ଯେଉଁଭଳି ଭାବେ ଛତିଶଗଡ଼ ତୀର୍ଥଯାତ୍ରୀଙ୍କୁ ଲହୁଲୁହାଣ କରିଦିଆଗଲା, ତେବେ ଓଡ଼ିଶା ବୁଲିବାକୁ ଆସିଥିବା ଏବଂ ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏହା ଉପରେ ଏହାର କ'ଣ ଯେ ରୂପରେଖ ପଡ଼ୁଛି, ତାହା ନିଶ୍ଚିତ ଅନୁମାନ କରିହେଉଥିବ। Bureau report, Satyapath news.